ସତ କହିଦେଲେ ସୌଭିକ, ନିଜ ଦଳର କିଛି କର୍ମୀଙ୍କ ବିରୋଧରେ ବିଷୋଦାଗାର କଲେ। ଆଜି କଟକରେ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ବେଳେ ଏଭଳି ବର୍ଷିଛନ୍ତି କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ। କହିଛନ୍ତି, ବିଜେଡି ଦଳରେ କିଛି ଲୋକ ଆମକୁ ହରାଇବା ପାଇଁ କଳା ଟଙ୍କା ଖର୍ଚ୍ଚ କରିଥିଲେ। ଜଣେ ଦୁଇ ଜଣ ଯଦି ସରକାର ଚଳାଇବେ, ତେବେ ଦଳୀୟ କର୍ମୀ କେମିତି ପାଇବେ? ଦଳ ପାଇଁ ଯେଉଁମାନେ ଦିନ ରାତି ଏକ କରି କାମ କରୁଛନ୍ତି, ସେମାନେ କେଉଁଠୁ ଆଶ୍ୱସ୍ତି ପାଇବେ ବୋଲି କହିଥିଲେ। ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ବେଳେ ସୌଭିକ ବିସ୍ଫୋରକ ବୟାନ। କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳଙ୍କ ବୟାନକୁ ନେଇ ବର୍ତ୍ତମାନ ତୁମ୍ବି ତୁଫାନ।
ନେତୃତ୍ୱ ନେଉଛନ୍ତି ତାଙ୍କରି ବନ୍ଧୁବାନ୍ଧବ ସେଇମାନେ ଆସିକି ଆମ ବିରୁଦ୍ଧରେ
ଇଏ ଏକ୍ସକ୍ଲୁସିଭ ଫୁଟେଜ ଆପଣଙ୍କ ଟେଲିଭିଜନ ପରଦାରେ। ନିଜ ଦଳର କିଛି କର୍ମୀଙ୍କ ବିରୋଧରେ ବିଶୋଧାଗାର କଲେ ସୌଭିକ ବିଶ୍ୱାଳ। କଟକରେ ଆଜି ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ବେଳେ ଏଭଳି ବର୍ଷିଛନ୍ତି ସେ। କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ କହିଛନ୍ତି ଯେ ବିଜେଡି ଦଳର କିଛି ଲୋକ ଆମକୁ ହରାଇବା ପାଇଁ କଳା ଟଙ୍କା ଖର୍ଚ୍ଚ କରିଥିଲେ। ତେବେ ଜଣେ ଦୁଇ ଜଣ ଯଦି ସରକାର ଚଳାଇବେ, ତେବେ ଦଳୀୟ କର୍ମୀଙ୍କ ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିବ ବୋଲି କହିଛନ୍ତି ସୌଭିକ।
କଟକ ଚୌଦ୍ୱାରରେ Medical SCB Medical College and Hospital 2019 ମସିହାରେ ହେଇଥିଲା, 2024 ମସିହାରେ ମଧ୍ୟ ହେଲା। ମୋରି ବୟସଠୁ ଆଉ 2-3 ବର୍ଷ ବଡ଼ ଜଣେ ଯୁବକ ଆମ ଦଳରେ ଯେଉଁମାନେ ଆଜି ବି ନେତୃତ୍ୱ ନେଉଛନ୍ତି, ଯେଉଁମାନେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଛନ୍ତି ଆଉ ଆଜି ବି ନେତୃତ୍ୱ ନେଉଛନ୍ତି, ତାଙ୍କରି ବନ୍ଧୁବାନ୍ଧବ ସେଇମାନେ ଆସିକି ଆମ ବିରୁଦ୍ଧରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କୋଉଠୁ ଆସିଲା ସେ କଳାଧନ? କୋଉଠୁ ଆସିଲା ଏତେ ଟଙ୍କା? କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା କୋଉଭଳି ଭାବରେ ଆମେ ପ୍ରଭାତ ବିଶ୍ୱାଳଙ୍କୁ ଟିକେ ଗଳେଇ ପକେଇବା। କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି, ଧର୍ମର ସତ୍ୟର ଯୁଗେ ଯୁଗେ ଜୟ ହେଇଛି ଆଉ ଆଜି ବି ହେଇଛି। କହି ରଖିବା ପାଇଁ ଚାହେଁ, କଟକ ଚୌଦ୍ୱାରରେ medical SCB Medical College and Hospital 5000 କୋଟି ଟଙ୍କାର କାମ, ତାଳଦଣ୍ଡା କେନାଲ 200 କୋଟି ଟଙ୍କାର କାମ, ଜାଇକା 3000 କୋଟି ଟଙ୍କାର କାମ, ଯୋଉ ସିକ୍ସ ଲେନିଂ ରାସ୍ତା ହଉଛି ଆମ ଭାଗରେ ଚୌଦ୍ୱାର କଟକ ଭାଗରେ ସିଏ 150 କୋଟି ଟଙ୍କାର କାମ, ଆପଣଙ୍କର Netaji Subhash Chandra Bose terminal bus terminal ସିଏ 200 150 କୋଟି ଟଙ୍କାର କାମ। ଶୁଣନ୍ତୁ, ଦଳୀୟ କର୍ମୀ କେମିତି ପାଇବେ? ଜଣେ ଦି ଜଣ ଯଦି ସରକାର ଚଲେଇବେ ଆଉ ଦଳୀୟ କର୍ମୀ ନେତା ଯୋଉମାନେ ରହିଲେ, ଦଳ ପାଇଁ ଯୋଉମାନେ ରକ୍ତ ଦଉଛନ୍ତି, ଦିନ ରାତି ଏକ କରୁଛନ୍ତି, ସେମାନେ ଆଉ କୋଉଠୁ ପାଇବେ?
ତେବେ ଇଏ ସିଧାସଳଖ ସେ ପ୍ରତିକ୍ରିୟା ଶୁଣିପାରୁଥିଲେ ଆପଣ। ସୌଭିକ ବିଶ୍ୱାଳ ଯେତେବେଳେ ସଦସ୍ୟମାନଙ୍କୁ ସମ୍ବୋଧନ କରୁଥିଲେ, ଅଭିଭାଷଣ ରଖୁଥିଲେ, ସେତେବେଳେ କିଛି ଏଭଳି ଢଙ୍ଗରେ ବିଶୋଧାଗାର କରିଛନ୍ତି।
ଯୋଉ ସିକ୍ସ ଲେନିଂ ରାସ୍ତା ହଉଛି ଆମ ଭାଗରେ ଚୌଦ୍ୱାର କଟକ ଭାଗରେ ସିଏ 150 କୋଟି ଟଙ୍କାର କାମ, ଆପଣଙ୍କର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଟର୍ମିନାଲ ବସ୍ ଟର୍ମିନାଲ ସିଏ 200 150 କୋଟି ଟଙ୍କାର କାମ।
କଳା ଟଙ୍କା ହରାଇବା ପାଇଁ ଲାଗିଥିଲା ବୋଲି କହିଛନ୍ତି ସୌଭିକ ବିଶ୍ୱାଳ। ଏବଂ ଏହାରି ଭିତରେ ବିଜେଡି ଦଳର କିଛି ଲୋକ ହରାଇବା ପାଇଁ ତାଙ୍କୁ କଳା ଟଙ୍କା ଖର୍ଚ୍ଚ କରିଥିଲେ ବୋଲି କହିଛନ୍ତି।
ଶୁଣନ୍ତୁ, ଦଳୀୟ କର୍ମୀ କେମିତି ପାଇବେ? ଜଣେ ଦି ଜଣ ଯଦି ସରକାର ଚଲେଇବେ ଆଉ ଦଳୀୟ କର୍ମୀ ନେତା ଯୋଉମାନେ ରହିଲେ, ଦଳ ପାଇଁ ଯୋଉମାନେ ରକ୍ତ ଦଉଛନ୍ତି, ଦିନ ରାତି ଏକ କରୁଛନ୍ତି, ସେମାନେ ଆଉ କୋଉଠୁ ପାଇବେ?
ଆଉ ଜଣେ ଦୁଇ ଜଣ ଯଦି ସରକାର ଚଲାଇବେ, ତେବେ ଦଳୀୟ କର୍ମୀ କୁଆଡ଼େ ଯିବେ, ସେମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ, ଏହାକୁ ନେଇ ନିଜ ଅଭିଭାଷଣରେ କହିଛନ୍ତି ସୌଭିକ ବିଶ୍ୱାଳ, ଯାହାକୁ ନେଇ ରାଜନୀତି ବଢ଼ିଛି ଏବଂ ବିଜେଡିକୁ ନେଇ ବର୍ତ୍ତମାନ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି।
2019 ମସିହାରେ ହେଇଥିଲା, 2024 ମସିହାରେ ମଧ୍ୟ ହେଲା। ମୋରି ବୟସଠୁ ଆଉ 2-3 ବର୍ଷ ବଡ଼ ଜଣେ ଯୁବକ ଆମ ଦଳରେ ଯୋଉମାନେ ଆଜି ବି ନେତୃତ୍ୱ ନେଉଛନ୍ତି, ଯୋଉମାନେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଛନ୍ତି ଆଉ ଆଜି ବି ନେତୃତ୍ୱ ନେଉଛନ୍ତି, ତାଙ୍କରି ବନ୍ଧୁବାନ୍ଧବ ସେଇମାନେ ଆସିକି ଆମ ବିରୁଦ୍ଧରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କୋଉଠୁ ଆସିଲା ସେ କଳାଧନ? କୋଉଠୁ ଆସିଲା ଏତେ ଟଙ୍କା? କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା କୋଉଭଳି ଭାବରେ ଆମେ ପ୍ରଭାତ ବିଶ୍ୱାଳଙ୍କୁ ଟିକେ ଗଳେଇ ପକେଇବା।
ସତ କହିଦେଲେ ସୌଭିକ, ନିଜ ଦଳର କିଛି କର୍ମୀଙ୍କ ବିରୋଧରେ କଲେ ବିଶୋଧାଗାର। କଟକରେ ଆଜି ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ଚାଲିଥିବା ବେଳେ ଏଭଳି ବର୍ଷିଛନ୍ତି କଟକ ଚୌଦ୍ୱାର ବିଧାୟକ।
କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି, ଧର୍ମର ସତ୍ୟର ଯୁଗେ ଯୁଗେ ଜୟ ହେଇଛି ଆଉ ଆଜି ବି ହେଇଛି।
ତେବେ କଣ କହିଛନ୍ତି ସୌଭିକ, ପୁଣି ଥରେ ଶୁଣନ୍ତୁ।
କହି ରଖିବା ପାଇଁ ଚାହେଁ, କଟକ ଚୌଦ୍ୱାରରେ medical SCB Medical College and Hospital 5000 କୋଟି ଟଙ୍କାର କାମ, ତାଳଦଣ୍ଡା କେନାଲ 200 କୋଟି ଟଙ୍କାର କାମ, ଜାଇକା 3000 କୋଟି ଟଙ୍କାର କାମ, ଯୋଉ ସିକ୍ସ ଲେନିଂ ରାସ୍ତା ହଉଛି ଆମ ଭାଗରେ ଚୌଦ୍ୱାର କଟକ ଭାଗରେ ସିଏ 150 କୋଟି ଟଙ୍କାର କାମ, ଆପଣଙ୍କର Netaji Subhash Chandra Bose terminal bus terminal ସିଏ 200 150 କୋଟି ଟଙ୍କାର କାମ। ଶୁଣ, 2019 ମସିହାରେ ହେଇଥିଲା, 2024 ମସିହାରେ ମଧ୍ୟ ହେଲା। ମୋରି ବୟସଠୁ ଆଉ 2-3 ବର୍ଷ ବଡ଼ ଜଣେ ଯୁବକ ଆମ ଦଳରେ ଯୋଉମାନେ ଆଜି ବି ନେତୃତ୍ୱ ନେଉଛନ୍ତି, ଯୋଉମାନେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଛନ୍ତି ଆଉ ଆଜି ବି ନେତୃତ୍ୱ ନେଉଛନ୍ତି, ତାଙ୍କରି ବନ୍ଧୁବାନ୍ଧବ ସେଇମାନେ ଆସିକି ଆମ ବିରୁଦ୍ଧରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କୋଉଠୁ ଆସିଲା ସେ କଳାଧନ? କୋଉଠୁ ଆସିଲା ଏତେ ଟଙ୍କା? କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା କୋଉଭଳି ଭାବରେ ଆମେ ପ୍ରଭାତ ବିଶ୍ୱାଳଙ୍କୁ ଟିକେ ଗଳେଇ ପକେଇବା। କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି, ଧର୍ମର ସତ୍ୟର ଯୁଗେ ଯୁଗେ ଜୟ ହେଇଛି ଆଉ ଆଜି ବି ହେଇଛି। କହି ରଖିବା ପାଇଁ ଚାହେଁ, କଟକ କଟକ ଚୌଦ୍ୱାରରେ medical, SCB medical college and hospital 5000 କୋଟି ଟଙ୍କାର କାମ, ତାଳଦଣ୍ଡା କେନାଲ 200 କୋଟି ଟଙ୍କାର କାମ, ଜାଇକା 3000 କୋଟି ଟଙ୍କାର କାମ, ଯୋଉ ସିକ୍ସ ଲେନିଂ ରାସ୍ତା ହଉଛି ଆମ ଭାଗରେ, ଚୌଦ୍ୱାର କଟକ ଭାଗରେ, ସେ 150 କୋଟି ଟଙ୍କାର କାମ। ଆପଣଙ୍କର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଟର୍ମିନାଲ, ବସ୍ ଟର୍ମିନାଲ, ସିଏ 200 150 କୋଟି ଟଙ୍କାର କାମ। ଶୁଣନ୍ତୁ, ଶୁଣନ୍ତୁ, ଦଳୀୟ କର୍ମୀ କେମିତି ପାଇବେ? ଜଣେ ଦି ଜଣ ଯଦି ସରକାର ଚଲେଇବେ ଆଉ ଦଳୀୟ କର୍ମୀ ନେତା ଯୋଉମାନେ ରହିଲେ, ଦଳ ପାଇଁ ଯୋଉମାନେ ରକ୍ତ ଦଉଛନ୍ତି, ଦିନ ରାତି ଏକ କରୁଛନ୍ତି, ସେମାନେ ଆଉ କୋଉଠୁ ପାଇବେ?
ବିସ୍ଫୋରକ ବୟାନ, ଏହାକୁ ନେଇ ଅଧିକ ଆଲୋଚନା କରିବା। ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ବିଜେଡି ଭିତରେ କଣ ଚାଲିଛି ଏହାକୁ ନେଇ ଅନେକ ସମୟରେ ଚର୍ଚ୍ଚା ହେଉଛି ଏବଂ ଧୀରେ ଧୀରେ ଯେଉଁ ନେତାମାନେ ରହିଛନ୍ତି ସେମାନେ ଏଭଳି ବିଷୋଦାଗାର କରୁଥିବାର ଦେଖିବାକୁ ମିଳୁଛି, ଯାହାକୁ ନେଇ ପୂର୍ବରୁ ବି ଆଲୋଚନା ହୋଇଛି। ଆଜି ସୌଭିକର ଇଏ ବିଷୋଦାଗାର ବା ବିସ୍ଫୋରକ ବୟାନ ବି ସାମ୍ନାକୁ ଆସୁଛି।
ଆମ ଦଳରେ ଯୋଉମାନେ ଆଜି ବି ନେତୃତ୍ୱ ନେଉଛନ୍ତି,
ତେବେ ସ୍ୱସ୍ତିକା, ଦେଖନ୍ତୁ, କଟକ ଜିଲ୍ଲା ବିଜେଡିର ଆଜି ଥିଲା ସଭ୍ୟ ସଂଗ୍ରହ ଅଭିଯାନ। ସେ ମଞ୍ଚ ଉପରେ ଆଜି ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ ଯେଭଳି ମନ୍ତବ୍ୟ ରଖିଛନ୍ତି ଏବଂ ଦଳର କର୍ମୀମାନେ ଅଛନ୍ତି, ସେହି ସମୟରେ ସେ ଯେଭଳି ବିଷୋଦ୍ଗାର କରିଛନ୍ତି, ଇଏ ସ୍ପଷ୍ଟ କରୁଛି କି ଦଳ ଭିତରେ କୋଉଠି ନା କୋଉଠି ନେତାଙ୍କ ଭିତରେ ମତ ପାର୍ଥକ୍ୟ ରହିଛି। ଏବେ ସୌଭିକ ବିଶ୍ୱାଳ ମଞ୍ଚ ଉପରେ କ'ଣ କହିଲେ? 2019ରେ ଏବଂ 2024ରେ ଇଏ ଦୁଇଟି ନିର୍ବାଚନରେ ତାଙ୍କ ବାପା ଯିଏ ଥିଲେ ପ୍ରଭାତ ରଞ୍ଜନ ବିଶ୍ୱାଳ, ଯିଏକି ପୂର୍ବତନ ବିଧାୟକ ଥିଲେ ଏବଂ 2019ରେ 2024ରେ ସୌଭିକ ଟିକେଟ୍ ପାଇଥିଲେ ବିଜୁ ଜନତା ଦଳରୁ, ତାଙ୍କୁ ହରାଇବା ପାଇଁ ତାଙ୍କ ଦଳର ଲୋକ ତାଙ୍କ ବିରୁଦ୍ଧରେ ଟଙ୍କା ଖର୍ଚ୍ଚ କରିଥିଲେ। ଆଉ ସେଇ ଟଙ୍କା କେଉଁଠୁ ଆସିଥିଲା? ସିଏ ଅଭିଯୋଗ ଆଣୁଛନ୍ତି ସୌଭିକ ବିଶ୍ୱାଳ କି ସେ ଟଙ୍କା ହେଉଛି କଳା ଟଙ୍କା। ଆଉ ଗୋଟିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ସେ କାହାକୁ ଇଙ୍ଗିତ କରିଛନ୍ତି? କହୁଛନ୍ତି କି ମୋଠୁ ବୟସରେ ମାତ୍ର 2-3 ବର୍ଷ ଅଧିକା ହେବେ, ସିଏ ଦଳର ମୁଖିଆ ସାଜିଥିଲେ, ଅର୍ଥାତ୍ ବୋଧହୁଏ ଯାଜପୁର ଆଡ଼କୁ ଇଙ୍ଗିତ କରିଥାଇ ପାରନ୍ତି। ତେଣୁ ତାଙ୍କ କହିବା କଥା ହେଉଛି ଦଳର କିଛି ନେତା ଚାହୁଁଥିଲେ କି ପ୍ରଭାତ ବିଶ୍ୱାଳ ହାରିଯାଆନ୍ତୁ, ସେଥିପାଇଁ ପ୍ରଭାତ ବିଶ୍ୱାଳଙ୍କ ବିରୁଦ୍ଧରେ ଏଠି ଟଙ୍କା ଖର୍ଚ୍ଚ ହେଉଥିଲା। ବିଜୁ ଜନତା ଦଳର ଏଠି ଯେ ପ୍ରତିନିଧିତ୍ୱ ନେଇଥିଲେ ପ୍ରଭାତ ବିଶ୍ୱାଳ ଏବଂ ତାଙ୍କ ପୁଅ ଟିକଟ ପାଇଥିଲେ, ସେ କେମିତି ହାରିଯାଆନ୍ତୁ। ଆଉ ଗୋଟିଏ ବଡ଼ କଥା କହିଛନ୍ତି, ମେଡ଼ିକାଲରେ କାମ ହେଇଛି, ତାଳଦଣ୍ଡା କେନାଲ କାମ ହେଇଛି, ନେତାଜୀ ବସ୍ ଟର୍ମିନାଲ କାମ ହେଇଛି, ଏଥିରେ ଯେତେ ଟଙ୍କା ଖର୍ଚ୍ଚ କରାଯାଇଛି ଇଏ ଟଙ୍କାରେ ଦଳୀୟ କର୍ମୀ କିଛି ପାଇନାହାନ୍ତି। ଏବଂ ମୂଳ କଥା ହେଉଛି ଦଳକୁ 2019ରେ 2024ରେ ଜଣେ ଦୁଇ ଜଣ ହିଁ ସବୁକିଛି କରୁଥିଲେ। ଏକଥା ସେ ସ୍ପଷ୍ଟ କରିଛନ୍ତି କି ଜଣେ ଦୁଇ ଜଣ କଥାରେ ଯେତେବେଳେ ସେତେବେଳେ ସରକାର ଚାଲୁଥିଲା, ଅନ୍ୟମାନେ ବା ପାଇବେ କ'ଣ? ତେଣୁ କଥା ଉଠୁଛି, କିଛି ନେତା ମୁହଁ ମଧ୍ୟ ଖୋଲି ସାରିଛନ୍ତି ବିଜୁ ଜନତା ଦଳରେ କି ଜଣେ ଦୁଇ ଜଣଙ୍କର ଭୁଲ ନିଷ୍ପତ୍ତି ଯୋଗୁଁ ବିଜୁ ଜନତା ଦଳ ଏଇଥର ନିର୍ବାଚନରେ ସରକାରରେ ରହିପାରିଲା ନାହିଁ। ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହିଁବି, ଗାନ୍ଧୀ ଜୟନ୍ତୀ ଦିନ ନିଜେ ପ୍ରଭାତ ବିଶ୍ୱାଳ ମଧ୍ୟ ଇଙ୍ଗିତରେ କହିଥିଲେ, ଯଦି ବୁଦ୍ଧି ବିଚାରି କାମ କରାଯାଇଥାନ୍ତା ତେବେ ବିପଦ ପଡ଼ିନଥାନ୍ତା। ଅର୍ଥାତ୍ ବୁଦ୍ଧି ବିବେକ କିଏ ଖଟେଇ ନଥିଲା, ବୁଦ୍ଧି ବିବେକ କିଏ ଖଟେଇ ନଥିଲା ଏବଂ ବିପଦ କ'ଣ ପଡ଼ିଲା? ଇଏ ପ୍ରଥମ ପ୍ରଶ୍ନ ଥିଲା ଯେ ବିଜୁ ଜନତା ଦଳ ସରକାରରେ ନଥାଇ ଗାନ୍ଧୀ ଜୟନ୍ତୀରେ ଜନସମ୍ପର୍କ ପଦଯାତ୍ରା କରୁଛି, କ'ଣ କହିବେ? ଏହି ସମୟରେ ପୂର୍ବତନ ବିଧାୟକ ବିଜୁ ଜନତା ଦଳର ନେତା ପ୍ରଭାତ ବିଶ୍ୱାଳ କହିଥିଲେ, ବୁଦ୍ଧି ବିଚାରି କାମ ନ କଲେ ବିପଦ ପଡ଼େ। ତେଣୁ ବିଜୁ ଜନତା ଦଳର ଯାହା ଯାହା ଭୁଲ ହେଇଛି ଗତ ନିର୍ବାଚନ ସମୟରେ, ସେ କଥା ବର୍ତ୍ତମାନ ଉଭୟ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଏବଂ ଆଜି ଚୌଦ୍ୱାର କଟକର ବିଜେଡି ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ ମଞ୍ଚ ଉପରେ ସ୍ପଷ୍ଟ କରିଛନ୍ତି। ଏ ମଞ୍ଚ ଉପରେ କଟକ ଜିଲ୍ଲା ବିଜେଡି ସଭାପତି ମଧ୍ୟ ଥିଲେ, କଟକ ଜିଲ୍ଲାର ଛାମୁଆ ନେତାମାନେ ଥିଲେ।
ଦେଖନ୍ତୁ ସୌମ୍ୟରଞ୍ଜନ, କୁହାଯାଇପାରେ ଇଏ ଯୋଉ ବିସ୍ଫୋରକ ବୟାନ ସୌଭିକ ବିଶ୍ୱାଳଙ୍କର ଆସିଛି, ଇଏ ଅନେକ ଗୁଡ଼ିଏ ପ୍ରଶ୍ନ ଛିଡ଼ା କରୁଛି। ତାଙ୍କ ବୟାନରେ ସେ କହୁଛନ୍ତି ଯେ ଦଳର କିଛି ଲୋକ ହରାଇବା ପାଇଁ କଳା ଟଙ୍କା ଖର୍ଚ୍ଚ କରୁଥିଲେ, କିଏ ସେମାନେ ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ ଏବଂ ଜଣେ ଦୁଇ ଜଣ ସରକାର ଚଲାଉଥିବା କଥା ମଧ୍ୟ କହିଛନ୍ତି, ଯାହାକୁ ନେଇ ପୁଣି ଥରେ ରାଜନୀତି ସରଗରମ ହେଉଛି, ବିଶେଷ କରି ବିଜୁ ଜନତା ଦଳକୁ ନେଇ ରାଜନୀତି ସରଗରମ ହେଉଛି, ଏକଥା କୁହାଯାଇପାରେ। ଧନ୍ୟବାଦ ସୌମ୍ୟରଞ୍ଜନ ଆଲୋଚନା ପାଇଁ।